ରଣପୁରରୁ ଲଢିବେ ଇରାନୀ ରାୟ, ସମ୍ବିତ ପାତ୍ରଙ୍କୁ ଦେବେ ଚେକ୍। ଆଶଙ୍କାରେ ସମ୍ବିତଙ୍କ ବିଜୟ। ପାଖେଇ ପାଖେଇ ଆସୁଛି ନିର୍ବାଚନ। ସବୁଦିନ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ଦଳଡିଆଁ ପର୍ବ ଆରମ୍ଭ ହୋଇଗଲାଣି। ଗୋଟିଏ ଦଳରୁ ଆଉ ଗୋଟିଏ ଦଳକୁ ଯାଉଛନ୍ତି ନେତା। ତେବେ ଏହି ଦଳଡିଆଁ କିଛି ବଡ଼ ନେତାଙ୍କ ପାଇଁ ସାଜିବାକୁ ଯାଉଛି ଘାତକ। ଯେଉଁ ତାଲିକାରେ ଆଗରେ ଅଛନ୍ତି ବିଜେଡି ନେତ୍ରୀ ଇରାନୀ ରାୟ। 2 ଦିନ ତଳେ ସେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଏହାପରେ ସମ୍ବିତ ପାତ୍ରଙ୍କ ବିରୋଧରେ ଘୋଷଣା କରିଥିଲେ ଯୁଦ୍ଧ। ନୟାଗଡ଼ ରାଜନୀତିକୁ ଦେଖିଲେ ଏହା ହେଉଛି ବିଜୁ ଜନତା ଦଳର ଗଡ଼। 2000 ମସିହାରୁ ଏଠାରେ ଜିତି ଆସୁଛି ବିଜେଡି। 2004ରେ ପ୍ରଥମ ଥର ନିର୍ବାଚନ ଲଢ଼ିଥିଲେ ଅରୁଣ ସାହୁ। ପ୍ରଥମ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରଠୁ ସେ ଲଗାତାର ଭାବେ ଜିତି ଆସୁଛନ୍ତି। ଅନ୍ୟ ଦିଗରେ ନୟାଗଡ଼ରେ ଖୁବ୍ ଦୁର୍ବଳ ଥିଲା ଭାରତୀୟ ଜନତା ପାର୍ଟି। ଦଳୀୟ ପ୍ରାର୍ଥୀ 5000ରୁ ଅଧିକ ଭୋଟ ପାଉନଥିଲେ। କିନ୍ତୁ 2019ରେ ବଦଳିଥିଲା ସମୀକରଣ। 2019ରେ ବିଜେପି ପ୍ରାର୍ଥୀ ହୋଇଥିଲେ ଇରାନୀ ରାୟ। କଂଗ୍ରେସ ଛାଡ଼ି ସେ ବିଜେପିରେ ଯୋଗ ଦେଇଥିଲେ। ଏହାପରଠୁ ଲଗାତାର ଭାବେ ନୟାଗଡ଼ରେ ସଂଗଠନ କରିଥିଲେ। ଫଳରେ 2019ରେ ତାଙ୍କୁ ଟିକେଟ୍ ଦେଇଥିଲା ବିଜେପି। ସେ ମଧ୍ୟ କଡ଼ା ଟକ୍କର ଦେଇଥିଲେ। ପରାସ୍ତ ହୋଇଥିଲେ ବି 65,000ରୁ ଅଧିକ ଭୋଟ ପାଇଥିଲେ, ଯାହା ନୟାଗଡ଼ ବିଜେପି ଇତିହାସରେ ପ୍ରଥମ ଥର ଘଟିଥିଲା। ହାରିବା ପରେ ବି ସଂଗଠନ ସମ୍ଭାଳୁଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କୁ ଦଳରୁ କୋଣଠେସା କରିଥିଲା ରାଜ୍ୟ ବିଜେପି। କୌଣସି ସଭା ସମିତିକୁ ଡାକୁନଥିଲା। ଏମିତିକି ଟିକେଟ୍ ପାଇଁ ମଧ୍ୟ ଆବେଦନ କରିବାକୁ କହିନଥିଲା। ଏହା ପଛରେ କୁଆଡ଼େ ସମ୍ବିତ ପାତ୍ରଙ୍କ ହାତ ଥିବା କୁହାଯାଏ। କାରଣ ନୟାଗଡ଼ ନିର୍ବାଚନ ମଣ୍ଡଳୀ ପୁରୀ ଲୋକସଭାରେ ଆସୁଛି। ଏଠାରେ ବିଜେପିର ପ୍ରାର୍ଥୀ ଅଟନ୍ତି ସମ୍ବିତ ପାତ୍ର। ତେଣୁ ସେ ଲଗାତାର ଭାବେ ନୟାଗଡ଼ ରାଜନୀତିରେ ମୁଣ୍ଡ ପୁରାଇଥିଲେ। ଧୀରେ ଧୀରେ ସେ ଇରାନୀଙ୍କୁ ସାଇଡ୍ କରିବା ପାଇଁ ମନସ୍ଥ କଲେ। ଅନ୍ୟ ଦିଗରେ ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ଟିକେଟ୍ ଦେବା ପାଇଁ ନେଇ ଘୋଷଣା ହେଲା। ଶେଷରେ ବିଜେପି ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଇରାନୀ, ଆଉ ବିଜେଡିରେ ମିଶିଥିଲେ। ଚର୍ଚ୍ଚା ହେଉଛି ଯେ ଇରାନୀଙ୍କୁ ବିଜେଡିରୁ ରଣପୁର ଟିକେଟ୍ ଦେଇପାରେ। ଏଠାରେ ବିଜେପିର ବଡ଼ ନେତା ନାହାନ୍ତି। ଯଦି ବିଜେଡିରୁ ଇରାନୀ ଲଢ଼ନ୍ତି, ତାହେଲେ ସମ୍ବିତ ପାତ୍ରଙ୍କ ପାଇଁ ବଢ଼ିବ ଅଡୁଆ। କାରଣ ରଣପୁର ମଧ୍ୟ ପୁରୀ ଲୋକସଭାରେ ଆସୁଛି। ଏଠାରେ ବିଜେଡିକୁ ଭଲ ଭୋଟ ମିଳିଲେ ସମ୍ବିତଙ୍କ ବିଜୟ ଆଶା ମଉଳିବ। ଫଳରେ ନିଜେ ବିଧାୟକ ଜିତିବା ସହ ସମ୍ବିତ ପାତ୍ରକୁ ମଧ୍ୟ ସେ ଚେକ୍ ଦେଇପାରିବେ। ତେବେ ଦେଖିବାକୁ ବାକି ରହିଲା ଇରାନୀଙ୍କୁ କେଉଁଠୁ ଟିକେଟ୍ ଦେଉଛି ବିଜେଡି। Bureau report, Kalinga live.